କଟକ ଜିଲ୍ଲା ବାଙ୍କୀ ବିଧାୟକ ଦେବିରଞ୍ଜନ ତ୍ରିପାଠୀଙ୍କୁ ବାଙ୍କୀ ବିଜେପି କର୍ମୀମାନେ ସାଙ୍ଘାତିକ ଭାବେ କଳା ପତାକା ଦେଖି ବିରୋଧ ପ୍ରଦର୍ଶନ କରିଥିଲେ। ଖବର ମୁତାବକ, ଗତ ଫେବୃଆରୀ ମାସ 8 ତାରିଖରେ ଆର୍ଆଇ ଅଫିସକୁ ସରକାରୀ ସ୍ତରରେ ପୂଜା ଅର୍ଚ୍ଚନା କରି କାର୍ଯ୍ୟାଳୟରେ ଚାଲିଥିଲା। ପୂଜା ଅର୍ଚ୍ଚନା ସମୟରେ ଡମପଡ଼ା ତହସିଲଦାର ବୈଶାଖୀ ଲେଙ୍କା ମଧ୍ୟ ଉପସ୍ଥିତ ଥିଲେ। ବିରୋଧକାରୀ ଭାଜପା କର୍ମୀଙ୍କ ଅଭିଯୋଗ ମୁତାବକ, ଯଦି ଗତ ଫେବୃଆରୀ ମାସରେ ପୂଜା ଅର୍ଚ୍ଚନା କରି କାର୍ଯ୍ୟାଳୟ ଚାଲୁଥିବା ବେଳେ ବାଙ୍କୀ ବିଧାୟକ କାହିଁକି ଏଭଳି ମିଛ ପ୍ରହସନ କରି ବାଙ୍କୀବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ? ବାଙ୍କୀ ବିଧାୟକ ଦେବିରଞ୍ଜନ କାହା ନିର୍ଦ୍ଦେଶରେ କିମ୍ବା କେଉଁ ସରକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଉଦ୍ଘାଟନ କରିବାକୁ ଆସିଥିଲେ, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ରଖି ବିରୋଧ ପ୍ରଦର୍ଶନ କରିଥିଲେ। ଏହିଭଳି ଘଟଣା ସମ୍ପର୍କରେ ଡମପଡ଼ା ତହସିଲଦାର ବୈଶାଖୀ ଲେଙ୍କାଙ୍କୁ ପଚାରିବାରୁ କହିଥିଲେ, ପୂର୍ବରୁ ଉକ୍ତ ଆର୍ଆଇ ଅଫିସ ପୂଜା ଅର୍ଚ୍ଚନା କରି କାର୍ଯ୍ୟ ଚାଲିଥିଲା। ଆଜିର ଏହି ଉଦ୍ଘାଟନ ଦିବସରେ କାହିଁକି ବିରୋଧ ପ୍ରଦର୍ଶନ କରାଯାଇଛି ଜାଣିନାହିଁ ବୋଲି ତହସିଲଦାର ଶ୍ରୀ ଲେଙ୍କା କହିଛନ୍ତି। ସୂଚନା ଥାଉ କି, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଓ ଭୋଟ ଦେବା ଘଟଣାରେ ସାରା ରାଜ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଥିଲେ ବିଧାୟକ ଦେବିରଞ୍ଜନ ତ୍ରିପାଠୀ, ଯାହାକୁ ନେଇ ବାଙ୍କୀରେ ବିଜୁ ଶ୍ରାଦ୍ଧ ଦିବସରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାନେତ୍ରୀ ବାଙ୍କୀ ବିଧାୟକ ଜଣେ ଦଳ ବିରୋଧୀ ବେଇମାନ ଓ ବାଲି ଚୋର କହି କଟାକ୍ଷ କରିଥିଲେ।
ବାଙ୍କୀ ବିଧାୟକଙ୍କୁ ବର୍ତ୍ତମାନ ବାଙ୍କୀରେ ପ୍ରବେଶ କଲାବେଳୁ ଏକ ଉଦ୍ଘାଟନ ଦିବସରେ ବାଙ୍କୀ ବିଜେପି ଦଳର କର୍ମୀମାନେ ସାଙ୍ଘାତିକ ବିରୋଧ କରିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ମଧ୍ୟ ହୋଇଥିଲା ଏବଂ ଆନ୍ଦୋଳନକାରୀର ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ସେ ଭାଇଙ୍କଠୁ ପ୍ରତିକ୍ରିୟା ନେବା, କାହିଁକି ସେମାନେ ବାଙ୍କୀ ବିଧାୟକକୁ ବିରୋଧ କରିଥିଲେ ଏବଂ ତାର କାରଣ କ'ଣ ଥିଲା। ଆଜ୍ଞା, ଆପଣଙ୍କୁ କେଟିଭିକି ସ୍ୱାଗତ, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ନିକୁଞ୍ଜ ସୁତାର, ଭାରତୀୟ ଜନତା ପାର୍ଟି ଡମପଡ଼ା ମଣ୍ଡଳ ପ୍ରଭାରୀ।
ବାଙ୍କୀ ବିଧାୟକଙ୍କୁ କାହିଁକି ବିରୋଧ କରିଥିଲେ, କ'ଣ କାରଣ ଥିଲା?
ବାଙ୍କୀ ବିଧାୟକଙ୍କୁ ବିରୋଧ କରାଯାଇଥିଲା ଏଥିପାଇଁ ଯେ ଯେଉଁ ଭଗିପୁର ଆର୍ଆଇ ଅଫିସ୍ ଆଉ କଇଁମୁଣ୍ଡି ଆର୍ଆଇ ଅଫିସ୍ ଦ୍ୱିତୀୟବାର ଯେଉଁ ଉଦ୍ଘାଟନ କରାଗଲା, ସେଥିପାଇଁ ବିରୋଧ କରାଯାଇଥିଲା। 2 ମାସ ପୂର୍ବରୁ ସେ ସରକାରୀ ସ୍ତରୀୟ ଉଦ୍ଘାଟନ ହୋଇଥିଲା। ତହସିଲଦାର, ସରପଞ୍ଚ, ସ୍ଥାନୀୟ ଗ୍ରାମବାସୀ ଖାଇବା ପିଇବା ହେଇଥିଲା, ହୋମଯଜ୍ଞ ହୋଇକି ଉଦ୍ଘାଟନ ହୋଇଥିଲା। ଆର୍ଆଇ ମଧ୍ୟ ଦୁଇ ଦୁଇଟା ଆର୍ଆଇ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଦ୍ୱିତୀୟବାର କ'ଣ ଉଦ୍ଘାଟନ ହେଉଛି, ସେଥିପାଇଁ ଆମେ ବିରୋଧ କରିଥିଲୁ।
ଆଉ କ'ଣ ଅଲଗା କାରଣ ଥିଲା କି?
କାରଣ କ'ଣ, ସେ ଦେଖାଉଥିଲେ ଆମେ ମାନେ ସରକାର ସ୍ତରୀୟ ଉଦ୍ଘାଟନ ହେଲା ପରେ ଆଙ୍କର କ'ଣ ଥିଲା ଯେ ସେ ଆଉ ଥରେ ଉଦ୍ଘାଟନ କଲେ, ସେଥିପାଇଁ ତ ଆମେ ବିରୋଧ କଲୁ। ସେ ପଇସା କିଏ ଖର୍ଚ୍ଚ କଲା, ଟେଣ୍ଟ ଫେଣ୍ଟ କିଏ କରିଥିଲା, କ'ଣ ପାଇଁ ଆଉ ଦ୍ୱିତୀୟବାର ଉଦ୍ଘାଟନ ହେଲା?
ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଲେ ଯେ ଗତ ଫେବୃଆରୀ ମାସରେ ଆର୍ଆଇ ଅଫିସ ସରକାରୀ ସ୍ତରରେ ଉଦ୍ଘାଟନ ହୋଇ ସେଠାରେ କାର୍ଯ୍ୟ ଚାଲିଥିଲା, କିନ୍ତୁ ପୁନର୍ବାର ବାଙ୍କୀ ବିଧାୟକ ଲୋକ ଦେଖାଣିଆ କିମ୍ବା ବାଙ୍କୀବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କିମ୍ବା ଦିନରେ ଜହ୍ନ ଦେଖାଇବା ପାଇଁ ଏଇ ଯେଉଁ ବ୍ୟବସ୍ଥା ରୂପକ ଉଦ୍ଘାଟନ କରିଥିଲେ, ତାହା କାହା ଅର୍ଥରେ ଏବଂ କେଉଁ ସରକାରୀଙ୍କର ଜିଲ୍ଲାପାଳ କିମ୍ବା କେଉଁ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶରେ କରିଥିଲେ ଏହି ଉଦ୍ଘାଟନ, ତାହା ଏକ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ ଯେ ବିଧାୟକ ଏଇ ଆର୍ଆଇ ଅଫିସ ଦ୍ୱିତୀୟବାର ଉଦ୍ଘାଟନ କରିବା ପଛରେ କି ଉଦ୍ଦେଶ୍ୟ ଲୁଚି ରହିଥିଲା। କଟକ ଜିଲ୍ଲା ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.